ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ବି ବନ୍ୟା ବିତ୍ପାତ। ଦୟା ନଦୀର କଣ୍ଟିଠାରେ ଥିବା କାଜରୁ ବନ୍ୟାଜଳ ନିଷ୍କାସନ ହେବା ପରେ ଏହି ପାଣି ବର୍ତ୍ତମାନ ଡେଲାଙ୍ଗ ବ୍ଲକ ଅଞ୍ଚଳରେ ପଶିଲାଣି। ଫଳରେ ବ୍ୟାପକ ଚାଷ ନଷ୍ଟ ହୋଇଛି। ସିଂବରହମପୁର ପଞ୍ଚାୟତର ମଳିସା ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇଯାଇଛି। ମଳିଗାଁଠାରେ ଏବେ ବି ରାସ୍ତା ଉପରେ ପାଣି ଚାଲୁଛି। ଏଠାରେ 2012 ମସିହାଠାରୁ ଏକ ବ୍ରିଜ ନିର୍ମାଣ ଚାଲିଥିଲେ ବି ଏହା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି। ଫଳରେ ଲୋକମାନେ ସେହି ଅଧପନ୍ତରିଆ ବ୍ରିଜକୁ ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପିପିଲି ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଦ୍ୱିତୀକୃଷ୍ଣ, ପୁରୀ ଡେଲାଙ୍ଗ ଅଞ୍ଚଳରେ ବି ବର୍ତ୍ତମାନ ବନ୍ୟା ବିତ୍ପାତ, କେଉଁ ସ୍ଥାନରେ ଆପଣ ଉପସ୍ଥିତ ଅଛନ୍ତି ଏବଂ ଗ୍ରାଉଣ୍ଡରେ ସ୍ଥିତି କଣ ଦେଖୁଛନ୍ତି ଆପଣ ଦ୍ୱିତୀକୃଷ୍ଣ?
ଦେଖନ୍ତୁ ମନ୍ଦାକିନ, ଯୋଉ ଆମର ଦୟା ନଦୀ ରହିଛି, ଦୟା ନଦୀର ପିପିଲି ବ୍ଲକର ଯୋଉ କଣ୍ଟି ରହିଛି, କଣ୍ଟି ପାଖରେ ଗୋଟେ କାଜ ରହିଛି। ଏ କାଜ ଯେତେବେଳେ ଦୟା ନଦୀରେ ପାଣି ଆସିଛି, ସେଇ ସମୟରେ ଯୋଉ କାଜ ରହିଛି, ସେ କାଜରେ ପାଣି ଫ୍ଲୋ କଲା ପରେ ଡେଲାଙ୍ଗ ବ୍ଲକର ପାଖାପାଖି 5 ଗୋଟି ପଞ୍ଚାୟତରେ ପାଣି ପଶିଛି। ଆମେ କହିପାରିବା ବଡ଼ କଣ୍ଟି, ସିଂବରଙ୍ଗପୁର, ଚାଇଁପୁର ଏବଂ ଆମର ମୋଟରୀ, ଏଇଭଳି 5ଟି ପଞ୍ଚାୟତରେ ପାଣି ପଶିଛି। ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଇଏ ହେଉଛି ସିଂବରପୁର ପଞ୍ଚାୟତର ମଳି ଗାଁ। ଏଇ ମଳି ଗାଁ ଯେଉଁ ଜାଗାରେ ଦେଖୁଛନ୍ତି ପାଣିର ସ୍ତର ବର୍ତ୍ତମାନ ଯେହେତୁ କମିଛି, ଆମେ ସକାଳେ ଯେଉଁ ସ୍ତର ଦେଖିଥିଲୁ, ଏବେ ସ୍ତରରେ ନିହାତି ସ୍ତର କମିଛି। ଆଉ ଦେଖିପାରୁଥିବେ ରାସ୍ତା କିଭଳି ଭାବରେ ଏଠି ପୁରା ବାହ୍ୟ ଜଗତରୁ ଏକେବାରେ ବିଚ୍ଛିନ୍ନ ହୋଇଛି। କାରଣ ଯେଉଁ ମଳି ଗାଁରେ ଆମେ ରହିଛୁ, ମଳି ଗାଁର ଅପର ପାର୍ଶ୍ୱରେ ଯେଉଁ ଦେଖୁଛନ୍ତି, ତା ଅପର ପାର୍ଶ୍ୱରେ ସିଂବରମପୁର ପଞ୍ଚାୟତ ଅଫିସ ରହିଛି ଏବଂ ସେ ଜାଗାରେ ତାଙ୍କ ସ୍କୁଲ ରହିଛି ଏବଂ ସମସ୍ତ କିଛି ସେ ଗାଁ ମୁଣ୍ଡରେ ହିଁ ରହିଛି। ତେଣୁକରି ଯେଉଁ ମଳି ଗାଁ ରହିଛି, ମଳି ଗାଁ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କାରଣ ଏଇ ଯେଉଁ ରାସ୍ତାଟି ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଆପ୍ରୋଚ ରୋଡ। ଏଇ ରାସ୍ତା ଦେଇ ମଳି ଗାଁର ଲୋକମାନେ ସମସ୍ତେ ଡେଲାଙ୍ଗ ଯାଆନ୍ତି, ଜଟଣୀ ଯାଆନ୍ତି, ସବୁ ଏଇ ଗୋଟିକ ହେଉଛି ତାଙ୍କର ମୁଖ୍ୟତଃ ମୁଖ୍ୟ ରାସ୍ତା। ସବୁଠୁ ବଡ଼ ଦୁଃଖର କଥା ଆପଣ ଦେଖିବାକୁ ଚାହିଁବେ, ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଯେଉଁ ବ୍ରିଜଟି ଦେଖୁଛନ୍ତି, ନିକଟରେ ଯେଉଁ ବ୍ରିଜଟି ଦେଖୁଛନ୍ତି, ଏ ବ୍ରିଜଟି ପାଖାପାଖି 2012 ମସିହାରୁ ଏହା ଆରମ୍ଭ ହେଲାଣି, କିନ୍ତୁ 2026 ହେଇଥିଲେ ସୁଦ୍ଧା ଏଥିରେ ବର୍ତ୍ତମାନ ସୁଦ୍ଧା ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରୁନି। ଆପଣ ଦେଖନ୍ତୁ, ଏଠି ଗୋଟେ ବାଉଁଶ ଧଡ଼ା ଲାଗିଛି, ଯେଉଁ ବାଉଁଶ ଧଡ଼ାରେ କି ଲୋକମାନେ ଯିବା ଆସିବା କରୁଛନ୍ତି, ବଡ଼ ବିପଦପୂର୍ଣ୍ଣ ଅବସ୍ଥାରେ ଯିବା ଆସିବା କରୁଛନ୍ତି। କିନ୍ତୁ ଯେହେତୁ ଏବେ ବର୍ତ୍ତମାନ ଆପ୍ରୋଚ ରୋଡଟି ପାଣିରେ ବୁଡ଼ି ଯାଇଛି ଏବଂ ପାଣିରେ ରାସ୍ତାଟି ବିଚ୍ଛିନ୍ନ ହୋଇଛି, ତେଣୁ ବାଧ୍ୟ ହେଇକି ଲୋକମାନେ ଏଇ ଯେଉଁ ବାଉଁଶ ବନ୍ଧ, ବାଉଁଶ ଧାଡ଼ା ରହିଛି, ଏଇ ଧାଡ଼ ଉପରେ ହିଁ ଯିବା ଆସିବା କରିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ଛୋଟ ଛୋଟ କୁନି ପିଲାଙ୍କୁ ମା ମାନେ ଯେଉଁଭଳି ଭାବରେ ବିପଦପୂର୍ଣ୍ଣ ଅବସ୍ଥାରେ ଆଣୁଛନ୍ତି, ତାକୁ ଦେଖିଲେ ମଧ୍ୟ ନିହାତି ଭାବରେ ଦୁଃଖ ଲାଗୁଛି। ଆମ ସହିତ ଏଇ ମଳି ଗାଁର ସହିବାକୁ ପଡୁଛି।
ଦ୍ୱିତୀକୃଷ୍ଣ, ସିଚୁଏସନ ଦେଖାଉଛନ୍ତି।
ଆମର ଯୋଗାଯୋଗ ଯୋଉ ବିଚ୍ଛିନ୍ନ ପରେ ରାସ୍ତା ପୁରା ନଷ୍ଟ ହେଇଗଲା, ଆଉ ଚାଷ ଜମି ପୁରା କ୍ଷୟକ୍ଷତି ହେଇଗଲା, ଆଉ ତଳି ଯୋଉ ଲୋକମାନେ ପକେଇଥିଲେ ସେଗୁଡ଼ା ନଷ୍ଟ ହେଇଯାଇଛି, ଆଉ ବାକି ଆମର ଯୋଉ ଚାଷ ଜମି ପୁରା ନଷ୍ଟ।
ନିଶ୍ଚିତ ଭାବରେ ଯୋଉ ଚାଷ ଜମି ରହିଛି, ଚାଷ ଜମି ତ ଏବେ ନଷ୍ଟ ହୋଇଛି, କିନ୍ତୁ ଏଇ ଯୋଉ ବର୍ତ୍ତମାନ ବି ବଡ ସମସ୍ୟା ହେଉଛି, ଗାଁ ଲୋକମାନେ ଯୋଉଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଏଇ ଯୋଉ ରାସ୍ତାଟି କଟିଛି ତାକୁ ତୁରନ୍ତ
ଓକେ ଦ୍ୱିତୀକୃଷ୍ଣ, ସିଚୁଏସନ ଆପଣ ଯେମିତି ଦେଖାଉଛନ୍ତି, ଯେହେତୁ ଚାଷ ଜମିରେ ବର୍ତ୍ତମାନ ପାଣି ମାଡ଼ି ଯାଇଛି, ଗୋଟେ ପଟେ ଚାଷୀମାନେ ହନ୍ତସନ୍ତ, ସେମାନେ ସେମାନଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି, ଅନ୍ୟପଟେ ରାସ୍ତା ଉପରେ ଇଏ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ଜାରି ରହିଛି। କିନ୍ତୁ କିଛି ସ୍ଥାନରେ ଯେହେତୁ ରାସ୍ତା ବର୍ତ୍ତମାନ ଦବି ଯାଇଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସ୍ଥାନୀୟ ଅଞ୍ଚଳର ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସ୍ଥିତି ଉପରେ ନଜର ରଖିଥାନ୍ତୁ ଦ୍ୱିତୀକୃଷ୍ଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।